Good morning to all of you. Hello everyone, welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆମେ ଷ୍ଟାର୍ଟ କରିବା survey. This is a crash course, okay, for OSSC JE new vacancy. ତ ସିଲେବସ୍ କ'ଣ ଏ ଜିନିଷଟା? ଆଚ୍ଛା, ନ୍ୟୁ ଭ୍ୟାକେନ୍ସି ଆସିବ ନା ଆସିବନି? ତ ଦେଖନ୍ତୁ, କାଲି ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ରିଲେଟେଡ୍ ଟୁ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ। ତାଇରେ ବି 616 ପୋଷ୍ଟରେ ଏବେ ଟେମ୍ପୋରାରୀ ବେସିସ୍ ରିକ୍ରୁଟମେଣ୍ଟ ହେବ, ମାନେ ସେ ରିକ୍ରୁଟମେଣ୍ଟ ବି ଫାଇନାଲ ଆସିପାରେ। 600 ପାଖାପାଖି ପୋଷ୍ଟ WRD ରେ ଖାଲି ଅଛି। ତାପରେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ 147 ପୋଷ୍ଟ ପାଖାପାଖି ଖାଲି ଅଛି। ଆହୁରି 300 ଖଣ୍ଡେ ପୋଷ୍ଟ ନୂଆ କ୍ରିଏଟ୍ ହେଇଛି। ତ ବହୁତ ଗୁଡ଼ାକ ଭ୍ୟାକେନ୍ସି ଖାଲି ଅଛି ଡିପାର୍ଟମେଣ୍ଟରେ, ଓକେ, ଯାହାରେ ରିକ୍ରୁଟମେଣ୍ଟ ଡେଫିନେଟଲି ବହୁତ ଶୀଘ୍ର ହିଁ ହେଇଯିବ, ଓକେ। ତ not to worry, new vacancy ବି ଆସିବ, ଆମକୁ ପ୍ରିପେୟାର ରହିବାର ଅଛି, ରେଡି ରହିବାର ଅଛି, okay. So let's start the topic. ତ ସର୍ଭେରେ ଆମକୁ ସିଲେବସ୍ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପେପରଟା। ଆର ୱେଟେଜ୍ ଯଦି ମୁଁ କହିବି ତ ଆପଣ ମାନେ 4 to 5 question ତ ମିନିମମ୍, 4ରୁ 5 କ୍ୱେଶ୍ଚନ୍ସ ଆପଣ ପାଇବେ ହିଁ ପାଇବେ ସର୍ଭେ ଟପିକ୍ରୁ। ମାନେ ଯେମିତି ଗୋଟେ କ୍ୱେଶ୍ଚନ୍ ହେଇଗଲା 2 ନମ୍ବର, ତ 8ରୁ 10 ନମ୍ବରର ୱେଟେଜ୍, 8 to 10 ମାର୍କର ୱେଟେଜ୍ ଇଏ ସବଜେକ୍ଟର ରହୁଛି ମିନିମମ୍ ଏତିକି, ଓକେ। ତ 8 to 10 marks କମ୍ ନାହିଁ, ୟେସ୍ ଅର୍ not? ତ ବହୁତ ଇଜି ସବଜେକ୍ଟଟା। ଏ ସବଜେକ୍ଟ ସେତେ ବି ନାହିଁ କି ପୁରା 30 ମାର୍କ ଖାନ ଟାଇପ୍ର ପ୍ରିପାରେସନ୍ କରିବାକୁ ପଡ଼ିବ। It's not like that. Subject is of easy level, okay. ତ ଚାପ୍ଟର କ'ଣ କ'ଣ ଅଛି? Fundamental concept of surveying, linear measurement and chain survey, compass surveying, okay, traversing, leveling and contouring, trigonometric leveling, tacheometry, curve, plane table survey, area and volume measurement. Up to this particular point number 10 जो टॉपिक गुड़ाक अच्छी, these are the most important chapter, okay, these are the most important chapter. अभी ये जो तीनटा टॉपिक अच्छी सर्वे रे, this is basically advanced survey, advanced survey, ठीक ଅଛି, एडवांस सर्वे। नाउ ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଇଏ ଯୋଉ ଉପରୁ ତିନିଟା ଚାପ୍ଟରର ନାଁ ମୁଁ ଲେଖିଛି, ଆଇରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ସବୁବେଳେ ସବୁ ଏକ୍ଜାମରେ ପ୍ରାୟ ଆପଣ ପାଇଯିବେ। ଇଏ ଯୋଉ ଆଡଭାନ୍ସ ସର୍ଭେ ବାଲା ଟପିକ୍ ଅଛି, ଆଇରୁ ମାନେ ସିଲେବସରେ ତ ଅଛି, ବଟ୍ ଏବେ ଯାଏଁ ତ କ୍ୱେଶ୍ଚନ୍ ଆସିନି, ଠିକ ଅଛି, ଏବେ ଯାଏଁ ତ କ୍ୱେଶ୍ଚନ୍ ଆସିନି ଇଏ ଆଡଭାନ୍ସ ସର୍ଭେ ବାଲା ପାର୍ଟରୁ। ତ ଆକୁ ସ୍କିପ୍ କରିଲେ ବି ଭଲ। କ'ଣ ପାଇଁ ବୋଲେ ଇଏ ସବୁ ଜିନିଷ ଦେଖିବା ଯଦି ଆକର୍ଡିଂ ଟୁ your comment, ଆପଣଙ୍କର କେମିତି କମେଣ୍ଟ ରହୁଛି, ଓକେ। ଯୋଉ ବେସିକ୍ ବାଲା କ୍ଲାସ୍ ଅଛି ନି କି, ଏଇଟା କ୍ରାସ୍ କୋର୍ସ ଅଛି, ସେ ପାଇଁ ଆମେ ଅପ୍ ଟୁ 10th ହିଁ ମୁଁ ପଢ଼େଇବି। ଯୋଉ ବେସିକ୍ କ୍ଲାସ୍ ଅଛି ଆମର, ବେସିକ୍ କ୍ଲାସ୍ ଯାହାରେ ମୁଁ ପୁରା ଡିଟେଲରେ ସବଜେକ୍ଟକୁ ପଢ଼େଇଛି, ତାହିଁରେ ଇଏ ସବୁ ଚାପ୍ଟର ବି ପଢ଼େଇଛି, ଓକେ। ଥିଓଡୋଲାଇଟ୍ ବି ପଢ଼େଇଛି ପୁରା ଡିଟେଲରେ। ସେ ବେସିକ୍ କ୍ଲାସ୍ରେ ଫଟୋଗ୍ରାମେଟ୍ରି ଅଛି, ଠିକ୍ ଅଛି, ଥିଓରି ଅଫ୍ ଏରର ଅଛି, ଫିଲ୍ଡ ଆଷ୍ଟ୍ରୋନୋମି ଅଛି, ଏସବୁ ସେ କ୍ଲାସ୍ରେ ଅଛି। ତ ଆମେ ଏଠି ଇଏ ପର୍ଟିକୁଲାର ଯୋଉ କ୍ରାସ୍ କୋର୍ସ ପ୍ରୋଗ୍ରାମ ଅଛି, ଆଇରେ ଆମେ କ'ଣ କରି ଚାଲିବା ଦେଖନ୍ତୁ। ଆମେ ଯେମିତି ଚାପ୍ଟର 1 ପଢ଼ିଲୁ, ଓକେ, ଚାପ୍ଟର 1 ପଢ଼ିଲା ପରେ ତାର ବେସିକ୍ ଗୋଟେ ଅଣ୍ଡରଷ୍ଟାଣ୍ଡ କରିବା, ତାପରେ ପଢ଼ିଲା ପରେ କ୍ୱେଶ୍ଚନ ସଲଭିଂ କରିବା, ଓକେ। କ୍ୱେଶ୍ଚନ, ये क्वेश्चन ଗୁଡ଼ାକ ମୁଁ ପିକଅପ୍ କରିବି ଫ୍ରମ୍ ଡିଫରେଣ୍ଟ ଏକ୍ଜାମିନେସନ୍, ଠିକ୍ ଅଛି, जो कि ବହୁତ ହେଲ୍ପ କରିବ। ସିମିଲାରଲି ଚାପ୍ଟର 2 ପଢ଼ିବା ତ 50-60ଟା କ୍ୱେଶ୍ଚନ जो ବି ଆସିଛି ସେ ଚାପ୍ଟରରୁ, ସେଗୁଡ଼ାକ ସଲ୍ଭ କରିବା। ଚାପ୍ଟର 3 ପଢ଼ିବା, ତାପରେ କ୍ୱେଶ୍ଚନ ସଲ୍ଭ କରିବା। ये type chapter question, chapter question, chapter question କରି ଚାଲିବା ଆମମାନେ, okay. This will be approach of our survey, ଠିକ ଅଛି। ସର୍ଭେ କ୍ରାସ୍ କୋର୍ସର ଆମର जो अप्रोच ରହିବ, ये अप्रोच ରହିବ। Is it clear to you all? So let's start with chapter number 1. Okay, so chapter number 1 we start करिवा, fundamental concept of survey. Okay, chapter number 1, fundamental concept of survey. ତ ଆମେ ଷ୍ଟଡି କରିବା अर्थ ବିଷୟରେ। ତ ଆମେ ସର୍ଭେ କା ଉପରେ କରିବା? अर्थ ଉପରେ। ତ अर्थ ଆମର କେମିତି ଅଛି, ଆର ଟିକେ ଡେଟାଟା ଦେଖନ୍ତୁ। अर्थ, ତ अर्थ ର ସେପ୍ କ'ଣ? अर्थ ର ସେପ୍ ଆପଣ ଜାଣିଛନ୍ତି କି? It is basically spherical, okay. ଆକୁ ଆମେ କହିବା ଅବଲେଟ୍ ସ୍ଫିୟର। ଯୋଉ ସେପ୍ଟା ହଉଛି ନା, shape is oblate sphere, ମାନେ ସ୍ଫିୟର ବି ଅଛି, ଟିକେ ଫ୍ଲାଟ୍ ଟାଇପର ଅଛି, oblate sphere. This is the shape of earth, okay. Now ଏଇଟା ଦେଖନ୍ତୁ अर्थ। ତ अर्थ ରେ ପୋଲ ରୁହେ। This is a pole, this is a pole. ଇଏ ଉପରେ ଲାଗୁଛି ନା, ତ ଏଇଟା ନର୍ଥ ପୋଲ, ଯୋଉଠୁ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ ହଉଛି। ଏଇଟା ହଉଛି ସାଉଥ ପୋଲ, ଠିକ ଅଛି। ତ ଇଏ ମଝିରେ କୋଉଠି ଗୋଟେ ସେଣ୍ଟର ଥିବ, ଓକେ। ତ ଯଦି ଆପଣ 3D ରେ ବନେଇବେ ତ ଏମିତି ଦେଖନ୍ତୁ।
ଏଠି ଗୋଟେ ସର୍କଲଟା କ୍ରିଏଟ୍ ହେଇପାରିବ କି? ଠିକ ଅଛି, ଏଠି ଗୋଟେ ସର୍କଲଟା ଏମିତି କ୍ରିଏଟ୍ ହେଇପାରିବ। ଆକୁ ହିଁ ବେସିକଲି ଆମେ ଇକ୍ୱେଟର କହିବା, ଇକ୍ୱେଟର। ଠିକ ଅଛି, ଇଏ ଯୋଉ ଲାଇନଟା କ୍ରିଏଟ୍ ହଉଛି କି, ଆକୁ ହିଁ ଆମେ ବେସିକଲି ଇକ୍ୱେଟର କହୁଛୁ, ଯୋଉ ଇଏ ଅର୍ଥକୁ ଟୁ ଇକ୍ୱାଲ ହେମିସ୍ଫିୟରରେ ଡିଭାଇଡ କରୁଛି। ଇଏ ସେଣ୍ଟରରୁ ଯଦି ଆପଣ ଏଠି ଦେଖିବେ ସରଫେସ୍ ଉପରେ ଯୋଉ ଡିଷ୍ଟାନ୍ସଟା, ଆକୁ ହିଁ ଆମେ କହିବା ରେଡିୟସ୍, ୟେସ୍ ଅର୍ not? ଏବେ ଇଏ ଅର୍ଥର ଭଲ୍ୟୁମ୍ କେମିତି ଆପଣ ଲେଖିବେ? Volume of sphere କେତେ ହେଉଛି? Pi by 6 d cube, diameter जो भी ହେବ ତାର କ୍ୟୁବ୍। ଡେଟା ଅଛି ଯୋଉ ଆକର୍ଡିଂ ମେଜରମେଣ୍ଟ ଡେଟା, ଯୋଉ ଏଭରେଜ ରେଡିୟସ୍ ଅଛି ଅର୍ଥର, okay, it is 6370 kilometer. ତ ଡାୟାମିଟର କେତେ ହେଇଯିବ? ଆର ଡବଲ କରିଦିଅନ୍ତୁ, ଏଭରେଜ ଡାୟା ଆର ଡବଲ କରିଦେବେ, ତ average dia is approximately 12740 kilometer. Okay, this type ବୁଝିପାରୁଛନ୍ତି କି? ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି। ये जो डायमीटर ଆମେ ଦେଖୁଛୁ ନା, ये वाला डायमीटर जो ଏବେ ମୁଁ ये सर्कलଟା ବନେଇଲି, ये डायमीटरଟା ଦେଖୁଛୁ, ତ ये जो डायमीटर ଆମର ଅର୍ଥର ସେପ୍ ଏକଦମ ପରଫେକ୍ଟ ସ୍ଫିୟର ନାହିଁ, it is oblate sphere. ତ ये जो डायमीटर ଅଛି ଅର୍ଥର, this is near equator. Similarly जो पोल ଅଛି, पोल ଏରିଆରେ ଏଠି ବି ଗୋଟେ ଡାୟମିଟର ଆପଣ ପାଇବେ। ଓକେ, ତ ଇଏ ଡାୟମିଟର ଦୁଇଟା ଯାକ ଡିଫରେଣ୍ଟ। ତ ସେ କେତେ ସେ ଡାୟମିଟର ଗୁଡାକ? Diameter along equator is approximately 12756.75 kilometer. ଏତିକି। Diameter along the pole, it is 12713.80 kilometer. ये टाइप ରହୁଛି। ତ ये diameter along earth and sorry, diameter of earth along equator and pole ରେ जो डिफरेंस ଟା ଆସୁଛି, ସେ ଡିଫରେନ୍ସ ଟା କେତେ ଆସୁଛି? This particular difference is of around 42.9 kilometer. ତ ଏଇଟା ହଉଛି ଆପଣଙ୍କର ଅର୍ଥ। ତ ସର୍ଭେ ଆମକୁ ଯଦି ପଢିବାର ଅଛି, ଇଏ କମ ସେ କମ ମିନିମମ୍, ଓକେ, ଭ୍ୟାଲ୍ୟୁ ଗୁଡାକ ମନେ ରଖିଥିବେ, କିଛି କିଛି ନ୍ୟୁମେରିକାଲରେ କାମ ଆସିବ। ଠିକ ଅଛି, ତ ମନେ ରଖିଥିବେ। ତ this is your earth. ଏବେ ଦେଖିବା ମାନେ type of survey. Basically type of survey ତ ବହୁତ ଅଲଗା ଅଲଗା ଟାଇପର ହଉଛି, ଯୋଉ ମୁଁ ଏଠି ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବି ଟାଇପ୍ ଅଫ୍ ସର୍ଭେରେ। ଗୋଟେ ତ ଯୋଉ ଆମେ ଫ୍ଲାଟ୍ ସର୍ଫେସରେ ସର୍ଭେ କରିବା, ଓକେ, ଅନ୍ ଫ୍ଲାଟ୍ ଏରିଆ, ମାନେ ଅର୍ଥର କର୍ଭେଚରକୁ, अर्थ कर्वेचर ମାନେ ये जो वर्ड ଗୋଟେ ଆସୁଛି curvature, what do you mean by this particular word curvature? ये वर्ड ବହୁତ ଜାଗା इंजीनियरिंग ରେ ଆଇବ, ତ ये वर्ड କୁ କ୍ଲିୟର କରନ୍ତୁ। Curvature word means curve, okay? ଯେମିତି ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ତ this is a straight or flat, straight or flat surface ଆପଣ କହିପାରିବେ, ଫ୍ଲାଟ୍ ସରଫେସ୍। ତ ଆର କିଛି କର୍ଭେଚର ନାହିଁ, ଇଏ ଲାଇନର କିଛି କର୍ଭେଚର ନାହିଁ, ଓକେ, ଏଟା ଫ୍ଲାଟ୍ ସରଫେସ୍ ହଉଛି। This particular line do not have any type of curvature, yes or not? ଆର କିଛି curvature ଅଛି? ନାହିଁ, no curvature, no curvature. Curvature ହେଲେ କ'ଣ? କର୍ଭ ଭଳିଆ ଯଦି ଥିବ, ଯଦି ଇଏ ଲାଇନକୁ ଏମିତି ଆମେ ବଙ୍କା କରିଦେବା ଇଏ ଟାଇପ, ତ ଆର କର୍ଭେଚର ଅଛି, this is having curvature. और ये ଲାଇନ କୁ ଏମିତି ଆମେ ବଙ୍କା କରିଦେଲୁ, it is also having curvature. ତ ଆପଣ ଅର୍ଥର ଯୋଉ ସରଫେସ୍ ଅଛି, ଇଏ ଟାଇପ ହିଁ ଦେଖାଯାଉଛି କେବେ କେବେ, କେବେ କେବେ କ'ଣ ସବୁବେଳେ ତ, ସରି ଫର କେବେ କେବେ। ଅର୍ଥର ସରଫେସ୍ ଇଏ ଟାଇପ ଅଛି, ମାନେ ଅର୍ଥର ସରଫେସରେ କର୍ଭେଚର ବି ଅଛି। ଠିକ ଅଛି, ତ ଯଦି ଆମେ ସର୍ଭେ କରୁଛୁ ଆହୁରି ସର୍ଭେରେ ଅର୍ଥର କର୍ଭେଚରକୁ ବି କନସିଡର କରୁଛୁ, then that type of survey will called as what? Which kind of survey? Geodetic survey. Okay, geodetic survey. If in a survey the curvature of earth is considered, then that particular type of survey is called as geodetic survey. And if in a survey the curvature of earth is not considered, then that type of survey is basically called as plane survey. Plane survey ମାନେ ଗୋଟେ flat surface ରେ ଆପଣ ସର୍ଭେ କରୁଛନ୍ତି। Getting my point? ତ curvature of earth କେତେବେଳେ କନସିଡର କରାଯିବ, ମାନେ ଜିଓଡେଟିକ ସର୍ଭେ ଆମକୁ କେତେବେଳେ କରିବାର ଦରକାର ପଡ଼ିବ? ଦେଖନ୍ତୁ, ଗୋଟେ ଲଜିକଟା ଶୁଣନ୍ତୁ। ଯେମିତି ଇଏ କର୍ଭ ତ ଅଛି, ଆମେ ତ କହିଦେଲୁ ଏମିତି ସାର୍ କର୍ଭ ଅଛି, ତ ଇଏ କର୍ଭ ଅଛି, ଠିକ ଅଛି, ବଟ୍ ମୁଁ ଯଦି ଗୋଟେ ସ୍ମଲ୍ ଏରିଆରେ, let's suppose ଇଏ ଛୋଟ ସ୍ମଲ୍ ଏରିଆ ଯୋଉ ବ୍ଲାକ୍ ରୁ ଏଠି ବନଉଛି, ଇଏ ଏରିଆକୁ ଯଦି ଏଠି ଏନଲାର୍ଜ କରି ଦେଖେଇବି, ତ ଇଏ ଏରିଆ ପାଖାପାଖି ଷ୍ଟ୍ରେଟ୍ ଆକା ଫ୍ଲାଟ୍ ସରଫେସ୍ ହିଁ ଆପଣଙ୍କୁ ଲାଗିବ। ଆଉ ଏଠି ଆପଣ ସର୍ଭେ କରୁଛନ୍ତି, ତ जो ये फ्लैट सरफेस ଲାଗିଲା, ତ ये जो स्मॉल एरिया ରେ ଯେତେବେଳେ ଆପଣ ସର୍ଭେ କରିବେ, ତ ଗୋଟେ ପ୍ଲେନ୍ ସରଫେସ୍ ଭଳିଆ ଲାଗୁଛି, ତାଇରେ ସର୍ଭେ କରୁଛନ୍ତି, then this type of survey is your plane survey. Which survey? Plane survey. But ଏଟା ହିଁ ଯଦି ଏରିଆଟା ବହୁତ ଅଛି ଆପଣ, ଓକେ, जो area that to be surveyed extent is more, then curvature of earth will be considered and that type of survey will be called as geodetic survey. Getting the point? ତ ये दुई टाइप ର सर्वे ରହୁଛି। ଏବେ ଦେଖନ୍ତୁ, ଇଏ ଯୋଉ କର୍ଭେଚର ଅଛି, ଆ ବିଷୟରେ ବି ଜାଣିକି ରଖନ୍ତୁ, ଇଞ୍ଜିନିୟରିଂ ଆଉ ଅଲଗା ଅଲଗା ଜାଗାରେ କାମ ଆସିବ। ଏଇଟା କ'ଣ? କନକେଭ। ଏ ଟାଇପ କର୍ଭେଚର କୁ ଆମେ କହିବା କନକେଭ, ଠିକ ଅଛି? ଆକୁ ଆମେ କହିବା କନଭେକ୍ସ। ଓକେ, ଆଉ ଯଦି ଆମେ ସୋମ ଭିତରେ ଦେଖୁଥିଲେ, ସୋମ ଭିତରେ ଯଦି କୋଉ ବିମ୍ ଅଛି ଆଉ ସେ ବିମ୍ ଏମିତି ବେଣ୍ଡ ହେଇଛି, ମାନେ ଉପରେ କମ୍ପ୍ରେସନ, ବଟମରେ ଟେନସନ, ତ ଇଏ ଆଜକୁ ଯୋଉ ବେଣ୍ଡିଂ ମୋମେଣ୍ଟ ଅଛି ସେଇଟା ପଜିଟିଭ, ତାକୁ ଆମେ କହୁଛୁ ସାଗିଂ। ଓକେ, ତ ବହୁତ ୟୁଜ୍ ହଉଛି ଇଏ କର୍ଭେଚର। ଯଦି ବିମ୍ଟା ଷ୍ଟ୍ରେଟ୍ ଥିଲା ଆଉ ଇଏ ଟାଇପ୍ ବେଣ୍ଡ ହେଇଛି, ମାନେ ଟପ୍ରେ ଗଲା ଟେନସନ, ବଟମରେ ଗଲା compression, means negative bending moment generate ହବ। ଆଉ ଇଏ ଟାଇପ୍ ବେଣ୍ଡିଂ ମୋମେଣ୍ଟକୁ ଆମେ କହିବା hugging. Getting the point? Okay, so these are the things. ତ ये ଜିନିଷ ମନେ ରଖିଥିବେ। ଚାଲନ୍ତୁ ଟାଇପ୍ ଅଫ୍ ସର୍ଭେ ବିଷୟରେ ଲେଖିବା। Plane survey. When Earth's curvature is not considered in survey work, it is called as plane survey. Plane survey is suitable for small area. ଆଉ ये small area କେତେ? तो if area is area less than 195.5 kilometer square, ୟାଠୁ କମ ଏରିଆ ପାଇଁ ଯଦି ସର୍ଭେ କରୁଛନ୍ତି, then that particular survey is said to be plane survey. Okay, R calculation ଉପରେ ବି ମୁଁ ଡିସ୍କସ୍ କରିବି ଏବେ ଟିକେ। ଦେଖନ୍ତୁ, ଇଏ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି, ଇଏ ଇନଷ୍ଟ୍ରୁମେଣ୍ଟ କ'ଣ କରୁଛି? ଡାଇରେକ୍ସନ ଅଫ ଗ୍ରାଭିଟି କୁ ମେଜର କରୁଛି। ଓକେ, ମାନେ ଶୋ କରୁଛି direction of gravity. It will be always pointed toward radius of or center of earth. Okay, center of earth. Meaning କ'ଣ? Meaning ଏଟା, it will be always pointed toward center of earth, ମାନେ ଯଦି ଆପଣ ଆକୁ ଲଟକେଇ ଦେଲେ ଏମିତି, ବୁଝନ୍ତୁ, ଏ ଇନଷ୍ଟ୍ରୁମେଣ୍ଟଟାର ନାଁ ହେଉଛି ପ୍ଲମ୍ବବ। ଆ ଉପରେ ବି କ୍ୱେଶ୍ଚନ ଆସେ। ଆପଣ ଏମିତି ଲଟକେଇ ଦେଇଛନ୍ତି, ତ ଇଏ ଯୋଉ ଡାଇରେକ୍ସନଟା ଶୋ କରିବ ନା, ଯୋଉ ସେଣ୍ଟର ଅଫ ଅର୍ଥ ଅଛି ସେ ଡାଇରେକ୍ସନରେ ହିଁ ସବୁବେଳେ ପଏଣ୍ଟ ଆଉଟ୍ ଥିବ। ତ ଯଦି ଆମେ କଥା ହେବା କା ବିଷୟରେ, ଆମେ କଥା ହେବା ପ୍ଲେନ୍ ସର୍ଭେରେ। ତ ଫ୍ଲାଟ୍, ଗୋଟେ ଫ୍ଲାଟ୍ ଏରିଆ ଅଛି, ଫ୍ଲାଟ୍ ଏରିଆରେ ଗୋଟେ small area, flat area, plain area, ଏଠି ଆମେ ସର୍ଭେ କରୁଛୁ। ତ ଯଦି ଆମେ ଦେଖିବା ଦୁଇଟା ପ୍ଲମ୍ବବ ଲାଇନ୍, ଆମେ ମାନେ ଦୁଇଟା ପ୍ଲମ୍ବବକୁ ଲଟକେଇ ଦେବା, ଓକେ, ତ for a flat area, for a small area, ଇଏ ଆମକୁ ପ୍ୟାରାଲାଲ ଲାଗିବ। Okay, this will be parallel, yes or not? So in plane survey, okay, so this is a small area, plain area. ତ ये प्लेन एरिया ରେ ଦୁଇଟା ପ୍ଲମ୍ବବ ଲାଇନ୍ ଯୋଉ ଅଛି, ଇଏ ରିଲେଟିଭଲି ଆମକୁ ପ୍ୟାରାଲାଲ ଲାଗିବ। ଇଏ କ୍ୱେଶ୍ଚନ ବି ପଚାରୁଛନ୍ତି, in a plane survey two plumb bob line suspended will be parallel or coincide to each other? So it will be parallel. Okay, but ଯଦି ଏଟା ଏମିତି ହେଇଥାନ୍ତା, ଯେମିତି ଜିଓଡେଟିକ୍ ସର୍ଭେରେ ଆମେ କର୍ଭ ଏରିଆକୁ କନସିଡର କରୁଛୁ, କର୍ଭେଚର ଅଫ ଅର୍ଥ, ତ ଲାର୍ଜ ଏରିଆ, ତ ଅର୍ଥର କର୍ଭେଚର ବି କନସିଡର ହେବ। ତ ଯଦି ଟୁ ପ୍ଲମ୍ବବକୁ ଆପଣ ସସ୍ପେଣ୍ଡ କରିବେ ନା, ତ ଆଙ୍କର ଯୋଉ ଲାଇନ୍ ଥିବ, ଓକେ, ପ୍ଲମ୍ବବର ମାନେ କୁଆଡ଼େ କୋଉ ଜିନିଷ ସେ ଶୋ କରୁଛି? It is showing the direction of center of earth. ତ ସେଣ୍ଟର ଅଫ ଅର୍ଥ ରେ ଯାଇକରି ଇଏ କୋଇନସାଇଡ ହେଇଯିବ। It will be not parallel, it will be not parallel in geodetic survey. Okay, so this is the concept. Okay, so it will be not parallel in case of geodetic survey. ତ ये ଜିନିଷ ଗୁଡାକ ମନେ ରଖିଥିବେ। ନେକ୍ସଟ, ଏକ୍ଜାକ୍ଟଲି ଏ ସବୁ ଜିନିଷ ଏକ୍ଜାମ ରେ ପଚାରିବେ। Okay, so what is geodetic survey then? If earth curvature is considered in survey work, then this survey is called as geodetic survey.
ये जो नोट्स एठी मु लेखुची, okay, this complete notes, it will be available to you, okay? ଆମେ ଯେମିତି ଦୁଇ ତିନିଟା ଚାପ୍ଟର ସରେଇଦେବା, ତ ଇଏ ନୋଟ୍ସର PDF generate କରି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, जो कि ଆପଣ ଭଲସେ ପ୍ରିଣ୍ଟ ଆଉଟ୍ କରି ପଢ଼ି ପାରିବେ ତାକୁ। Okay, it's not a big deal. It is suitable for large area. Second point, in geodetic survey, two plumb bob line will intersect at center of earth because plumb bob line show the direction of center of earth. Clear? Very simple to understand. Okay. ଏବେ କିଛି ଇମ୍ପୋର୍ଟାଣ୍ଟ ଅବଜରଭେସନ ମୁଁ ଆପଣଙ୍କୁ ଦଉଛି। ଦେଖନ୍ତୁ, ମୁଁ ବହୁତ ପ୍ୟାର ସେ ପଢ଼େଇବି, ଲଭଲି ଟାଇପ୍ରେ ପଢ଼େଇବି। ଆପଣମାନେ ବି ଟିକେ ଲଭ୍ ଆଣ୍ଡ ସପୋର୍ଟ ଶୋ କରନ୍ତୁ ଯେତେ ଏବେ ଯାଏଁ କରିଛନ୍ତି। କ୍ଲାସ୍ ଗୁଡ଼ାକ ଦେଖନ୍ତୁ ରେଗୁଲାରଲି। ଏଇଟା ଗୋଟେ ପଏଣ୍ଟ। ପ୍ରିପେୟାର ହେବାର ଅଛି ତ କ୍ଲାସ୍ ଦେଖି ଚାଲନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ଆହୁରି କମ୍ପ୍ଲିଟ୍ ଜିନିଷ ଏଠି ତ ମୁଁ କ୍ରାସ୍ କୋର୍ସ ଥ୍ରୁରୁ ଯେଉଁ ବି ଉପଲବ୍ଧ କରିବି, ମାନେ ଏମିତି ଆପଣ ବୁଝନ୍ତୁ, as a teacher I am working on YouTube. ତ ମୋର ଯେଉଁ ଫି ଅଛି, ଇଏ ଫି ଅଛି ପାଖାପାଖି ଆରାଉଣ୍ଡ 2500 rupees, okay? ଇଏ ଆମର ଓଡ଼ିଶା ପିଲାମାନଙ୍କ ପାଇଁ, OSSC ପାଇଁ ଇଏ ଯେଉଁ ଫି ଅଛି, ଇଏ ଫିରେ, ଠିକ୍ ଅଛି, ମୁଁ ଆପଣଙ୍କୁ ଆଭେଲେବଲ୍ କରେଇବି complete class, complete classroom program, class in both language, okay? ହିନ୍ଦୀରେ ତ ଅଲରେଡ଼ି ମୁଁ ରେକର୍ଡ କରି ଅପଲୋଡ଼ କରିସାରିଛି, ସେଇଟା ଆହୁରି ଡିଟେଲରେ ଅଛି, ଓକେ, ପୁରା କନଭେନ୍ସନାଲ, ପୁରା ବେସିକ୍ ୱେରେ, ପ୍ଲସ୍ ଓଡ଼ିଆରେ ଯେମିତି ମୁଁ ଏବେ ଇଏ କ୍ରାସ୍ କୋର୍ସ ଉଠେଇଛି, ପଢ଼େଇ ଚାଲିବି, ଓକେ, ଏଇଟା ମୁଁ ଆପଣଙ୍କୁ ଆଭେଲେବଲ୍ କରେଇବି। ଏ ସବୁ ଜିନିଷ, ସବୁ କ୍ଲାସେସ୍ ଭିଡ଼ିଓ ଗୁଡ଼ାକ ଆପ୍ରେ ଅପଲୋଡ଼ କରାଯିବ, ଆପ୍ ଭିତରେ ବି ଅପଲୋଡ଼ କରାଯିବ। जो ଆମର କ୍ଲାସ୍ର ଲିଙ୍କ୍ ଅଛି, ମୁଁ ଇଏ ଡିସ୍କ୍ରିପସନ୍ ବକ୍ସରେ ନହେଲେ କମେଣ୍ଟ ସେକ୍ସନରେ ଦେଇଦେବି, ଆପଣ ଯାଆନ୍ତୁ, ଜଏନ୍ କରନ୍ତୁ। ଇଏ ସବୁ ତ ଆପଣଙ୍କୁ ଆଭେଲେବଲ୍ ହେବ ହିଁ ହେବ। ତାପରେ ଆମେ କରିବା MCQ session. ଆପଣ ଦେଖିବେ, ଇଏ ଯେଉଁ ସେସନ୍ ମୁଁ ଏବେ କରୁଛି କି, ଦେଖିବେ କେତେ ଇଣ୍ଟରେଷ୍ଟିଂ ହେବ, ଓକେ। ଆଇରେ ମୁଁ MCQ session include କରି ଚାଲିବି, ଓକେ। ତ MCQ session ଆମେ ରଖିବା। ତାପରେ ଇଏ ଯେଉଁ କ୍ଲାସରୁମ୍ ପ୍ରୋଗ୍ରାମ ଅଛି, ଆଇରେ ଆପଣଙ୍କୁ ମୋର୍ ଦେନ୍ 70K ଯେଉଁ ଆମର ସୁପର ବେଷ୍ଟ ଟେଷ୍ଟ ସିରିଜ୍ ଅଛି, ସେ ଟେଷ୍ଟ ସିରିଜଟା ଆଭେଲେବଲ୍ ରହିବ ଅଲ୍ ୱିଦିନ୍ 2500। ଆପଣଙ୍କୁ ଆହୁରି କୁଆଡ଼େ ଯିବା ଦରକାର ପଡ଼ିବନି, 25,000, 20,000, 30,000 ଇନଭେଷ୍ଟ କରିବା ଦରକାର ପଡ଼ିବନି, ଓକେ। ପାଠ ପାଇଁ ଆରାମରେ ଘରେ ବସି ଶାନ୍ତି ସେ ଆପଣ ପଢ଼ିପାରିବେ, ଓକେ। ଜଷ୍ଟ ପଢ଼ିବାର ଇଣ୍ଟେନସନ୍ ରହିବାର ଅଛି, ଓକେ। ପଇସା 20,000 ହିଁ ଲାଗିବ କି 25,000 ହିଁ ଲାଗିବ କି 30,000 ହିଁ ଲାଗିବ, ସେମିତି କିଛି ନାହିଁ। ତ କ୍ଲାସରୁମ୍ ପ୍ରୋଗ୍ରାମର ମୁଁ ପୁରା ଲିଙ୍କ ଆପଣଙ୍କୁ ଦେଇଦେବି, ଆପଣ ଆସନ୍ତୁ, ଜଏନ୍ କରନ୍ତୁ, ପଢ଼ିବା ଷ୍ଟାର୍ଟ କରନ୍ତୁ, dear brothers and sisters, okay? So observation ଦେଖନ୍ତୁ, ଯଦି ଆପଣ ମାନେ observation means there are in case of plane survey, okay, first ହଉଛି linear measurement. Observation in case of linear measurement. ଆପଣ ପ୍ଲେନ୍ ସର୍ଭେ କରିଲେ ଆଉ ଜିଓଡେଟିକ୍ ସର୍ଭେ କରୁଛନ୍ତି, ତ linear measurement means measurement of line, okay? ଆପଣ ଗୋଟେ ଲାଇନ୍ ମେଜର କରୁଛନ୍ତି अर्थ सरफेस ଉପରେ। ତ let us consider two situation: you are measuring line on earth surface by considering a plane survey concept and you are measuring line on earth surface by considering geodetic survey. Let's suppose you are measuring line between two points A and B like this, okay? In linear measurement, okay, or in case of plane survey, okay, plane survey ଆପଣ କରିଲେ ତ linear measurement ଟା ଯେତେବେଳେ ନଉଛନ୍ତି, ଇଏ ଦୁଇଟା ପଏଣ୍ଟ ଭିତରେ ଯୋଉ horizontal distance ଅଛି, ଏ distance ଟା ମେଜର କରୁଛନ୍ତି, let's suppose it is 12 kilometer. ତ ଯଦି ଆମେ ଜିଓଡେଟିକ୍ ସର୍ଭେ କରିଥାନ୍ତା, ତ ଇଏ ଲାଇନଟା ଏମିତି କିଛି କର୍ଭ ଟାଇପରେ ମେଜର ହେଇଥାନ୍ତା, okay? Means linear, in case of linear measurement, in case of plane survey, ଠିକ ଅଛି, the distance between two point is measured by a straight line. Same ଜିନିଷଟା ଗୋଟେ ଆର୍କ ହେଇଯିବ, as a arc. This is what? This is a arc. ये आर्क ର ଯେତେବେଳେ ଆପଣ ଲେନ୍ଥ ଦେଖିବେ ନା, और ये आर्क କେତେବେଳେ ହଉଛି? In case of geodetic survey, because we are considering the curvature of earth, okay? We are considering curvature of earth. ତ ये जो आर्क ହଉଛି, ये आर्क ର ଲେନ୍ଥ କେତେ ହେଇଯିବ? ये ଲେନ୍ଥ ହେଇଯିବ 12 କିଲୋମିଟର। जो ଆପଣ ଲିନିୟର ମେଜରମେଣ୍ଟ ମେଜର କରିଥିଲେ ସେତିକି ତ ରହିବ ହିଁ ରହିବ, plus extra 1 centimeter. This is the observation. ତ ଇଏ ଅବଜରଭେସନ ମନେ ରଖିଥିବେ। ତ ଆଇରୁ କ୍ୱେଶ୍ଚନ ଆସିପାରେ ନ୍ୟୁମେରିକାଲ କି ଆମେ ପ୍ଲେନ୍ ସର୍ଭେ ଗୋଟେ କରିଛୁ, ପ୍ଲେନ୍ ସର୍ଭେରେ ଗୋଟେ ଲାଇନ୍ ଯୋଉ ଅଛି, ଓକେ, ତାର ଲେନ୍ଥ ଆମେ ଯେତେବେଳେ ମେଜର କଲୁ, ମିନ୍ସ ଲିନିୟର ମେଜରମେଣ୍ଟ, ସେ ଲେନ୍ଥ ହଉଛି something 200 kilometer. Then what will be the length of the same line if we take observations according to geodetic survey?
ତ ଇଏ ରିଲେସନ ଯଦି ଆପଣଙ୍କ ମନେ ଥିବ କି 12 କିଲୋମିଟର 1 ସେଣ୍ଟିମିଟର ଲେନ୍ଥ ବଢ଼ି ଯାଉଛି in case of geodetic survey, then you can easily compute the length, yes or not? ତ ଇଏ ଟାଇପ ନ୍ୟୁମେରିକାଲ କ୍ୱେଶ୍ଚନ ଆସେ ଏଠିରୁ। ନେକ୍ସଟ ଦେଖନ୍ତୁ, area measurement. Second observation is area measurement. Area ରେ କ'ଣ? Let's suppose plane survey ରେ ଆପଣ ଗୋଟେ ଟ୍ରାଙ୍ଗଲ ମେଜର କରୁଛନ୍ତି, ତ ଇଏ ଟ୍ରାଙ୍ଗଲ ଗୋଟେ ଲିନିୟର ଟ୍ରାଙ୍ଗଲ ହେବ, ମାନେ ସବୁ ସାଇଡ ଗୁଡାକ ଷ୍ଟ୍ରେଟ୍ ରହିବ। Let's suppose this is A, this is B, this is C. ଇଏ ଜିନିଷଟା ଆପଣ ପ୍ଲେନ୍ ସର୍ଭେ ରେ କରିଲେ, ତ ପ୍ଲେନ୍ ସର୍ଭେ ରେ ଯଦି ଆପଣ ଏରିଆ, let's suppose ଇଏ ଟ୍ରାଙ୍ଗଲ ଭିତରେ ଯୋଉ ଏରିଆ ଅଛି, it is around 195.5 kilometer square, okay? ଇଏ ଏରିଆ ଗୋଟେ ଟ୍ରାଙ୍ଗଲ ର ଆପଣ ମେଜର କରିଛନ୍ତି, ତ ଇଏ ଆଙ୍ଗେଲ ଗୁଡାକ ଆପଣ ମେଜର କରିଥିବେ। ଆଉଥରେ ଇଏ ଆଙ୍ଗେଲ ହେଇଗଲା ଥିଟା ଏ, ଇଏ ଆଙ୍ଗେଲ ହେଇଗଲା ଥିଟା ବି। ବହୁତ ପ୍ୟାର ସେ, ବହୁତ ପୁରା ଲଭଲି ଟାଇପ ର ପୁରା ସବଜେକ୍ଟ, ସବୁ ସବଜେକ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି ଡିୟର। ପୁରା ପ୍ରିପାରେସନ ସଲିଡ ହେବ, ଆମକୁ ବି ସପୋର୍ଟ କରନ୍ତୁ, ଓକେ? ଏଇଟା ହେଲା ଟ୍ରାଙ୍ଗଲ ଯୋଉ ଆପଣ ମେଜର କରିଲେ, okay, of size 195.5 kilometer square in case of plane survey. ତ ଇଏ ଟ୍ରାଙ୍ଗଲ ଆଉ ଲିନିୟର ରହିବନି, ବଟ୍ ଇଏ ଟ୍ରାଙ୍ଗଲ ହେଇଯିବ ସ୍ଫେରିକାଲ ଟ୍ରାଙ୍ଗଲ। କୋଉ ଟାଇପ? ସ୍ଫେରିକାଲ ଟ୍ରାଙ୍ଗଲ, ଓକେ? କଣ ପାଇଁ ବୋଲେ କର୍ଭ ସରଫେସ ରେ ଆପଣ ମେଜର କରୁଛନ୍ତି ନା, ଆଉ ଇଏ ଆଙ୍ଗେଲ ଗୁଡାକ ବି ଆକୁ ଆମେ ନର୍ମାଲ ଆଙ୍ଗେଲ କହିବାନି, ସ୍ଫେରିକାଲ ଆଙ୍ଗେଲ୍ସ, ଠିକ ଅଛି? Theta A, theta B, theta C, like this, okay? This is point A, this is point B, this is point C. ତ ଏରିଆ, let's suppose area ଏବେ ଆମେ ସେମ୍ ରଖିଛୁ, କେତେ? 195.5 kilometer square only. ଏଟା ଜିଓଡେଟିକ ସର୍ଭେ, ଓକେ? ଏରିଆ ଏବେ ବି ଆମେ ସେମ୍ ରଖିଛୁ। ତ ଆମ ପାଖରେ ଗୋଟେ ରିଲେସନସିପ ଆମେ ଛୁଆ ବେଳଠୁ ପଢୁଥିଲୁ କି sum of angle of a triangle, right angle triangle, okay, theta A plus theta B plus theta C is equal to 180 degree. ତ ପ୍ଲେନ୍ ସର୍ଭେ କେସ୍ ରେ ଏଇଟା 180 degree ହେବ, but in case of geodetic survey it will increase by 180 degree for a area equal to 195.5 kilometer square, okay? ସେ ପାଇଁ ମୁଁ କହିଥିଲି କି ଇଏ ଯୋଉ ସର୍ଭେ ଗୁଡାକ ହଉଛି, ଇଏ ଆମେ ମାନେ ଆଚ୍ଛା, ଏରିଆ 195 ଲେଖି ଦେଇଥିଲି କି ମାନେ ବେସିକଲି ଆମେ ସ୍ମଲ୍ ଏରିଆସ୍ ପାଇଁ କରୁଛୁ, ଓକେ? ଆଉ ସେ ସ୍ମଲ୍ ଏରିଆ 195 ନାହିଁ, ଆପଣ 250 ମନେ ରଖିଥିବେ, ଓକେ? ଲେଖିଦେବି ସେ ଡେଟା ବି। ତ ଇଏ କେସରେ ଯେତେବେଳେ ଆମେ ଆଙ୍ଗେଲ ମେଜରମେଣ୍ଟ କରିବା, theta A plus theta B plus theta C, it will be approximately 180 degree Celsius, 180 degree plus 1 degree, ଗୋଟେ ଡିଗ୍ରୀ ଆଙ୍ଗେଲଟା ବଢିଯିବ, ଓକେ? ତ ଇଏ ଟାଇପ ଇଏ ଜିନିଷଟା ମନେ ରଖିଥିବେ। ଆଚ୍ଛା, ଏଠି ଯୋଉ ମୁଁ ଏଇଟା ଲେଖି ଦେଇଥିଲି area less than 195.5 kilometer square, ଆକୁ ଆପଣ କୋଉ କୋଉ ବହିରେ ଆମ ପାଖରେ 250 ବାଲା ବି ଭ୍ୟାଲ୍ୟୁ ଅଛି, ଆକୁ ଆମେ ଆପଣ 250 କରିଦିଅନ୍ତୁ। 250 କିଲୋମିଟର ସ୍କୋୟାର ରୁ ଏରିଆ ଯଦି କମ୍ ଅଛି, ତାକୁ ସ୍ମଲ୍ ଏରିଆ ଜେନେରାଲି ଆମେ କନସିଡର କରୁଛୁ, ଯାହା ପାଇଁ ପ୍ଲେନ୍ ସର୍ଭେ is valid, ଠିକ ଅଛି? ଇଏ ଜିନିଷଟା ମନେ ରଖିଥିବେ, ଏବେ ରିକଲ୍ ହେଲା ମତେ, ଓକେ? ତ ଇଏ ଯୋଉ ଆମେ ପଢିଲୁ, ଆର ଟିକେ ଡିଫରେନ୍ସ ଗୋଟେ ଟେବୁଲେଟେଡ୍ ଫର୍ମରେ ଅଛି, ଟିକେ ପଢି ନେବା, ଗୋଟେ ଥର ଫୋକସ୍ କରିବା। Plane survey: surface of earth is considered as plane, curvature of earth is taken into consideration. Area less than 195.5 square kilometer, area greater than 195.5 square kilometer. ଦେଖନ୍ତୁ, ଏଠି 195.5 ଅଛି, ଆଉ ଗୋଟେ ଭ୍ୟାଲ୍ୟୁ 250 ବି ମନେ ରଖିଥିବେ, ଓକେ? ବହୁତ ଗୁଡାକ କ୍ୱେଶ୍ଚନ୍ସ ଆସୁଛି ନା ଏଥର ବି, ତ ସେମିତି କୋଉ କୋଉ ବହିରେ, ଯେମିତି ଆମ ପାଖରେ ଯୋଉ ସର୍ଭେର ବେଷ୍ଟ ବହି ଗୁଡାକ ଅଛି, ଦୁଗଲ ଅଛି, ବିସି ପୁନିଆ ଅଛି, ତ ମୁଁ ଦେଖିଛି କୋଉ ବହିରେ 250 ଯାଏଁ ବି ଅଛି, କୋଉ ବହିରେ ଇଏ ଭ୍ୟାଲ୍ୟୁ ବି ଲେଖା ହେଇଛି, ଓକେ? ତ ରିମେମ୍ବର this both value, ସେ ପାଇଁ ମୁଁ ଲେଖେଇଲି, ନହେଲେ ଲେଖେଇ ନଥାନ୍ତି। Less accurate, okay, less accurate plane survey. Geodetic is more accurate. Line joining two point is a line, is a straight line ଆପଣ କହିପାରିବେ। ଯୋଉ ଜିନିଷଟା ମୁଁ ଏବେ ଆପଣଙ୍କୁ ଏଠି ବତେଇଲି, a straight line and arc, ଏଠି ଲେଖା ହେଇଛି line joining two point is an arc. Used in engineering project on large scale such as bridge, dam. ये सब ଛୋଟ ଛୋଟ ଏରିଆର ଯୋଉ ପ୍ରୋଜେକ୍ଟ ହଉଛି, ସେଠି ଆମେ ପ୍ଲେନ୍ ସର୍ଭେ ହିଁ ୟୁଜ୍ କରୁଛୁ। ଜିଓଡେଟିକ୍ ସର୍ଭେ କ'ଣ ପାଇଁ? ସର୍ଭେ ଅଫ୍ ଇଣ୍ଡିଆ ବେସିକଲି ଏ ଜିଓଡେଟିକ୍ ସର୍ଭେକୁ ପରଫର୍ମ କରୁଛି। ଆଉ ପରଫର୍ମ କରି ଆପଣ ଦେଖିଥିବେ ଟେମ୍ପୋରାରୀ ବେଞ୍ଚମାର୍କ ଗୁଡ଼ାକ, ଷ୍ଟେସନର ଆରଏଲ୍ ଗୁଡ଼ାକ, ତ ସେ ସବୁ ଯୋଉ ପଏଣ୍ଟ, କଣ୍ଟ୍ରୋଲ ପଏଣ୍ଟସ୍, ଓକେ, କିଛି ଗୋଟେ କଣ୍ଟ୍ରୋଲ ପଏଣ୍ଟ ଥିଲେ ସେ କଣ୍ଟ୍ରୋଲ ପଏଣ୍ଟରୁ ଆପଣ ଆଉ ଥରେ ବେଞ୍ଚମାର୍କ ନେଇକରି ଆଇବେ ଆରଏଲ୍ଟା ଆପଣ ନିଜ ଏରିଆରେ ସେଠି ଏଷ୍ଟାବ୍ଲିଶ କରିବେ ଯୋଉଠି ବି କାମ କରୁଛନ୍ତି।
Okay, by using fly leveling. Leveling ରେ ଅଲଗା ଅଲଗା type ଅଛି, but fly leveling is a method of leveling जो कि quick, and using that we generally shift the benchmark. ତ ସେ fly leveling କରି benchmark ଆପଣ switch କରିବେ। Switch କରିଲା ପରେ local area ରେ, ଯୋଉ ଏରିଆରେ ଆପଣ ପ୍ରୋଜେକ୍ଟ ଅଛି, ସେ ଏରିଆରେ ଆପଣ କାମ କରିବେ। ଫ୍ଲାଇ ଲେଭଲିଂ କ'ଣ, ଲେଭଲିଂ ପ୍ରୋସେସ କ'ଣ, ସେ ସବୁ ଆପଣଙ୍କୁ ମୁଁ ବୁଝେଇବି, ଚାପ୍ଟର ଅଛି ଆମର। ତ geodetic survey is basically used to establish control points, okay, for plane survey, ଆପଣ ଏମିତି କହିପାରିବେ। So these are the data. ଏବେ ଦେଖନ୍ତୁ, ଏଇଟା ଗୋଟେ ଥିଓରିଟିକାଲ ପୋର୍ସନଟା, ଓକେ, କି କ୍ଲାସିଫିକେସନ ଅଫ ସର୍ଭେ। ତ ଅଲଗା ଅଲଗା କୋଉ ଟାଇପ ସର୍ଭେ ଗୁଡାକ ଅଛି ଆମ ପାଖରେ, ଏ ନାଁ ଯାକ ଖାଲି ବେସିକଲି, ଠିକ ଅଛି। ତ ମେ ବି, ଓକେ, ଥିଓରିଟିକାଲ କ୍ୱେଶ୍ଚନ୍ସ ଆସିପାରେ ଏସବୁ ଏରିଆରୁ ବି, ଜେଇ ଲେଭେଲରେ, ଠିକ ଅଛି। ତ ଆ ବିଷୟରେ ପଢନ୍ତୁ। Land survey, okay, based on nature of survey, land survey. It is the survey being carried out on land. It involves running survey lines and determining their length and direction, thereby subdividing the area into definite shape and size and calculating the area as well as in order to set up a structure. Area calculate କରିବା ଏ ସବୁ, ତ ସେଟା land survey. Okay, marine or hydrographic survey. Next, it involves a survey of water body like stream, sea, pond, etc. The basic purpose of this survey is to establish shore lines. Okay, so shore lines ମାନେ କ'ଣ? Shore line ମାନେ boundary, ମାନେ ଯଦି ଗୋଟେ ନଦୀଟା କୋଉ ଏରିଆରୁ ବହୁଛି, ସେ ନଦୀର width କେତେ, କ'ଣ ଗୋଟେ ସେ ନଦୀର ବାଉଣ୍ଡ୍ରିଟା କେତେ, shore lines. Okay, that is the thing. This survey is also done to determine the amount of water stored by water body, ଠିକ ଅଛି, water supply, navigation possibility, etc. Underground survey. Underground survey are done to construct tunnels for railway, highway, water supply, mines, etc. ସେଇ type of survey କୁ ଆମେ କହିବା underground survey. ଏ ପୁରା ନୋଟ୍ସ ଆପଣ ପାଇଯିବେ, ଠିକ ଅଛି। ତ ଆପଣ ଯେତେବେଳେ ରିଭିଜନ କରିବେ ତ ଗୋଟେ ଥର ଆଉ ଥରେ ଗୋଟେ ଥର ପଢି ନେବେ, ବାସ୍ ସରିଲା। ତାଠୁ ବେଶୀ କିଛି ନାହିଁ, ବାସ୍ ଆମକୁ ଜାଣିବାର ଅଛି, ଓକେ, କି କେତେ କେତେ ଟାଇପର ସର୍ଭେ ହଉଛି, କ'ଣ ହଉଛି। ସର୍ଭେ ଆମେ ପଢୁଛୁ ତ this is introduction chapter, so ଆମକୁ କମ ସେ କମ ଜାଣିବାର ଅଛି। ଇଏ ଯୋଉ ଟପିକ ମୁଁ ଏବେ କ୍ଲାସିଫିକେସନ ଅଫ ସର୍ଭେ କରୁଛି, ଏ ଟପିକ ସରିଲା ପରେ ଇଏ କ୍ଲାସଟାକୁ ମୁଁ ସରେଇଦେବି, ଓକେ। ମାନେ ଇଣ୍ଟ୍ରୋଡକ୍ସନ ଚାପ୍ଟର ସରିନି, ଚାପ୍ଟର 1 ସରିବନି। ଚାପ୍ଟର 1 ରେ ଆଉ ଗୋଟେ ଟପିକ ଆମେ ଡିସ୍କସ କରିବା ବେସିକଲି କ'ଣ, principle of survey. Principle of survey whole two part, ସେ ଟପିକଟା। ତାପରେ ଯୋଉ ଡିଫରେଣ୍ଟ ସର୍ଭେ ମୁଁ ଏଠି ଆପଣଙ୍କୁ ଏକ୍ସପ୍ଲେନ କରିବି, ତାରୁ କିଛି କିଛି ଇମ୍ପୋର୍ଟାଣ୍ଟ ସର୍ଭେ ର ଯୋଉ ବେସିକ ଅଛି, କାଲକୁଲେସନ ବେସିକଟା, ସେଟା କ'ଣ କେମିତି, ତା ଉପରେ ମୁଁ ଗୋଟେ ଏକ୍ସପ୍ଲାନେସନଟା ଦେବି ଆପଣଙ୍କୁ। ସେ ଏକ୍ସପ୍ଲାନେସନ ଦେଲା ପରେ ଚାପ୍ଟର 1ଟା ସରିଯିବ, ମାନେ ଇଏ ଇଣ୍ଟ୍ରୋଡକ୍ସନ ପାର୍ଟଟା ସରିଯିବ। ତାପରେ ଯୋଉ ଇଏ ସବୁ ପାର୍ଟରୁ ଯୋଉ କ୍ୱେଶ୍ଚନ ଆସିଥିବ, ଓକେ, ଇଣ୍ଟ୍ରୋଡକ୍ସନ ପାର୍ଟରୁ ବେଶୀ କ୍ୱେଶ୍ଚନ ଆସିନି, ମାନେ କମ କମ ହିଁ କ୍ୱେଶ୍ଚନ ଆସିଛି, କ'ଣ ପାଇଁ ହାଲକା ଫୁଲକା ଜିନିଷ ଥିଲା ନା ଇଏ ପର୍ଟିକୁଲାର ଚାପ୍ଟରରେ। ତ ହେଲେ ବି ଯାହା ଯେତିକି କ୍ୱେଶ୍ଚନ ଆସିଥିବ ସେ ସବୁ କ୍ୱେଶ୍ଚନ ମୁଁ ପଏଣ୍ଟ ଆଉଟ୍ କରି ଆପଣଙ୍କୁ ସଲ୍ଭ କରିବି ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଚାପ୍ଟର 1ଟା ସରେଇଦେବା, ତାପରେ ଚାପ୍ଟର 2, ସିମିଲାରଲି ଚାପ୍ଟର 3, ଚାପ୍ଟର 4, ଏମିତି ଆମେ କଣ୍ଟିନ୍ୟୁ କରିବା। ଓକେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କ୍ଲାସେସରେ ଜଏନ୍ କରନ୍ତୁ। Let's start. ତ ଅଣ୍ଡରଗ୍ରାଉଣ୍ଡ ସର୍ଭେ ଏଇଟା। Aerial survey. This survey is carried out above ground by taking aerial photograph. Photogrammetry वाला chapter जो ଥିଲା, with camera fitted to aeroplanes, helicopter, etc. This survey is particularly required for preparing large scale maps. କଣ ପାଇଁ? Okay, what is objective of aerial survey? ଏମିତି question ଆସିପାରେ। Large scale maps of an area and for the development of project in area which are practically inaccessible or too time consuming. Okay, ମାନେ ସେ let's suppose ବହୁତ ବଡ଼ ଗୋଟେ ଜଙ୍ଗଲ ଏରିଆ ଅଛି। Let's suppose you are doing survey of a national park. Okay, ସେଠି ଯାଇକରି ଗ୍ରାଉଣ୍ଡରେ ସର୍ଭେ କରିବାଟା ଟିକେ କଷ୍ଟ ହେଇଯିବ। So better to do survey from helicopter, aerial survey. Okay, this is so a question କୋଉ ଟାଇପ ଆସିପାରେ, ଥିଓରିଟିକାଲ କ୍ୱେଶ୍ଚନ, ବୁଝିପାରୁଛନ୍ତି ତ? What are the objective of aerial survey? Statement 1, statement 2, statement 3 ଏମିତି ଦିଆହେଇଥିବ। ଏରୁ କୋଉ କୋଉ ଜିନିଷଟା କରେକ୍ଟ, ଯୋ କି ଏଥର ବି ଯେମିତି ସେ କ୍ୱେଶ୍ଚନ ଗୁଡାକ ଆସିଥିଲା, ମନେ ଅଛି? ଏନଭାୟରନମେଣ୍ଟ ଇଞ୍ଜିନିୟରିଂ ରେ ଗୋଟେ ସେ ରିଜନ ବାଲା କ୍ୱେଶ୍ଚନ ଆସିଥିଲା, ସେଇ ଟାଇପ ଆହୁରି ବି ବହୁତ ଗୁଡାକ କ୍ୱେଶ୍ଚନ ଥିଲେ, ଷ୍ଟେଟମେଣ୍ଟ ଟାଇପ ର ବହୁତ ଗୁଡାକ କ୍ୱେଶ୍ଚନ। ତ ସେ ଟାଇପ ର କ୍ୱେଶ୍ଚନ୍ସ ଗୁଡାକରୁ ମାନେ ଫ୍ରେମ୍ କରିବା ପାଇଁ ଇଏ ସବୁ ଯୋଉ ଡେଫିନେସନ୍ସ ଗୁଡାକ ମୁଁ ଆପଣଙ୍କୁ ଦଉଛି, ସେ ସବୁ କ୍ୱେଶ୍ଚନ୍ସ କୁ ସଲ୍ଭ କରିବାରେ ଇଏ ସବୁ ଡେଫିନେସନ୍ସ ଆପଣଙ୍କୁ କାମ ଦେବ। ଓକେ, ତ ପଢିକି ରଖନ୍ତୁ ଠିକ ସେ। These are the exact thing, pinpointed ଜିନିଷ ମୁଁ ଆପଣଙ୍କୁ ଆଭେଲେବଲ କରାଉଛି। Then like engineering survey ମାନେ କ'ଣ? This survey is required to be done for acquiring information for the planning and design of engineering project. Okay, this type of survey is called engineering survey. Engineering project like highway, railway, dam, reservoir, water supply, etc.
ତ ଇଞ୍ଜିନିୟରିଂ ପ୍ରୋଜେକ୍ଟର ପ୍ଲାନିଂ ଆଉ ଡିଜାଇନ କରିବା ପାଇଁ ଯୋଉ ବି ସର୍ଭେ ଆପଣଙ୍କୁ ଦରକାର, ମାନେ ଲେଭେଲିଂ କରୁଛନ୍ତି, କ୍ରସ୍ ସେକ୍ସନ ଗୁଡ଼ାକ ପ୍ଲଟ୍ କରୁଛନ୍ତି, ତା ଡ୍ରଇଂ ବନାଉଛନ୍ତି, ସେସବୁ ପାଇଁ ଡେଟା କଲେକ୍ଟ କରିବାର ଅଛି ନା ଫିଲ୍ଡରୁ, ତ that survey is your engineering survey. Military survey. Military survey ମାନେ କ'ଣ? This method of survey is employed for determining point of strategic importance. Okay, ମାନେ କୋଉ ଜାଗାରୁ ଆମେ ପାକିସ୍ତାନୀ ସୋଲଜରକୁ ପିଟି ପାରିବା ଭଲସେ, ଚାଇନିଜ ମାନଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବା, ସो ପଏଣ୍ଟ ଟିକେ ବୁଝିବାର ଅଛି ନା। Okay, military survey. Mine survey: to explore mineral wealth of an area, a mine survey is done, yes or not? Geological survey: this type of survey is used to determine various layer of strata in earth crust. ଆମର ଯୋଉ अर्थ ଅଛି ତାରେ ଡିଫରେଣ୍ଟ ଡିଫରେଣ୍ଟ ଲେୟର ଅଛି। ଓକେ, ତ କୋ ଲେୟର ଥିକନେସ୍ କେତେ, କୋ ଜାଗାରେ କୋ ଲେୟର କେତେ ଥିକନେସ୍ ଅଛି, କ'ଣ କ'ଣ ମିନେରାଲ୍ସ ଅଛି, ଏସବୁ ଜିନିଷ ଗୁଡ଼ାକ ଡିଟରମାଇନ୍ କରିବା ପାଇଁ ଆମେ ଜିଓଲୋଜିକାଲ ସର୍ଭେ କରୁଛୁ। ଆର୍କିଓଲୋଜିକାଲ ସର୍ଭେ ଆପଣ ବୁଝି ଯାଇଥିବେ, ସେ ଡାଇନୋସରର ଯୋଉ ହାଡ଼ ଆମେ ଫାଇଣ୍ଡ ଆଉଟ୍ କରିଲୁ କେମିତି? By using archaeological survey or some ancient, okay, for some ancient structure related survey କରୁଛୁ, that kind of thing. ଏଠି ଲେଖା ହେଇଛି, it is a type of field research to find out location, distribution and organization of past human culture and civilizations. Okay, this type of survey is basically called archaeological survey. ଏବେ ଦେଖନ୍ତୁ, ଆଉ କିଛି କିଛି ସର୍ଭେ ଅଛି ଯୋଉ କି ଇନଷ୍ଟ୍ରୁମେଣ୍ଟାଲ ବେସ୍ ସର୍ଭେ, ମାନେ ସେ ସର୍ଭେରେ କିଛି ସ୍ପେସିଫିକ ଇନଷ୍ଟ୍ରୁମେଣ୍ଟ ୟୁଜ ହଉଛି, ଯେମିତି ଚେନ୍ ସର୍ଭେ। ଏ ସର୍ଭେର ନାଁ ହଉଛି ଚେନ୍ ସର୍ଭେ। ତ ଏରେ ଆମେ ବେସିକଲି ଚେନ୍ ୟୁଜ କରୁଛୁ। ଓକେ, ତ ଏ ଟାଇପ କେତେ ଗୁଡାକ ସର୍ଭେ ଅଛି, ତ ଆମେ ଚେନ୍ ସର୍ଭେ ତ ଡିଟେଲରେ ପଢିବା, ଠିକ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଚାପ୍ଟର ନମ୍ବର 2 ହିଁ ଆମର ଷ୍ଟାର୍ଟ ହେଇଯିବ, chain survey or linear measurement ଯାକୁ ଆମେ କହିବା। ଆମକୁ ଚେନ୍ ବିଷୟରେ ପଢିବାର ଅଛି। ଏଥର ବି ଚେନ୍ ରୁ କ୍ୱେଶ୍ଚନ ଆସିଥିଲା। Okay, chain survey. In chain survey, only linear measurement are made with chain or tape and no angular measurement are taken. Angular measurement ଆମେ ନଉଛୁ by using compass, ଠିକ ଅଛି? ତ chain survey ରେ angular measurement କୋ ଟାଇପ ବି ନିଆଯାଉନି, only linear measurement ନିଆଯାଉଛି। This survey is of limited use since it required clear ground without any obstruction like tree, building, river. ये ସବୁ ଥିଲେ ଆପଣ ଚେନ୍ ସର୍ଭେ କରିପାରିବେନି। କ'ଣ ପାଇଁ? By using chain ଆପଣଙ୍କୁ ଲେନ୍ଥ ମେଜର କରିବାର ଅଛି। ଯଦି ନଦୀଟା ଆସିଗଲା ମଝିରେ, ତ କେମିତି ଆପଣ ଚେନ୍ ସର୍ଭେ ୟୁଜ କରିବେ? Okay, this survey is particularly useful for constructing road, sewer line, water supply line, etc. ଠିକ ଅଛି, this is a chain survey. Traverse survey. In traverse survey, both linear and angular measurement are made. ये ସବୁ ଜିନିଷ ମନେ ରଖିଥିବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି। ଓକେ, ଆ ମିନିଂ କ'ଣ, ଏ ସେଣ୍ଟେନ୍ସ ର ମିନିଂ କ'ଣ, both linear and angular measurement are made ମାନେ କ'ଣ? Okay, linear measurement are done using chain or tape and angular measurement are done using compass. ଯେମିତି କି ମୁଁ କହିଥିଲି, angular measurement angle ଗୁଡାକ ଯେମିତି fore bearing, back bearing, ଏସବୁ ଆମେ compass କୁ ୟୁଜ କରି ମେଜର କରୁଛୁ। ଓକେ, କେମିତି ମେଜର କରୁଛୁ, ତାର କାଲକୁଲେସନ କ'ଣ, କେମିତି, ସବୁ ଜିନିଷ ଆପଣ ଶିଖିବେ ଆରାମରେ। This type of survey is done for large areas like dam and reservoir. Okay, next, triangulation survey. This method is also used for larger area. ବହୁତ ବଡ଼ ଏରିଆ ପାଇଁ triangulation method ଆପଣ ୟୁଜ କରୁଛନ୍ତି, triangulation survey. The entire area is divided into a network of triangle and any one side of the triangle is measured with high precision. This line is a baseline. Baseline is a କ'ଣ? Baseline is the longest line. Okay, baseline is the longest line ଯାକୁ ହାଇ ପ୍ରିସିଜନ ସହିତ ମେଜର କରାଯାଉଛି। ହାଇ ପ୍ରିସିଜନ ସହିତ ବେସ୍ ଲାଇନ ର ଲେନ୍ଥ କୁ ମେଜର କରିବାର ଅଛି, ତ ତା ପାଇଁ ବି ଗୋଟେ ସ୍ପେଶାଲ ଟେପ୍ ଆମେ ୟୁଜ କରୁଛୁ, ଯାକୁ ଆମେ କହୁଛୁ ଇନଭାର ଟେପ୍। ଇନଭାର ଟେପ୍ କ'ଣ, ଲିନିୟର ମେଜରମେଣ୍ଟ ବାଲା ଚାପ୍ଟରରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି। ଓକେ, ତ we generally use Invar tape to measure baseline because its measurement required high degree of precision. ମନେ ରଖିଥିବେ। All the angles of the network are measured. Okay, angle ଗୁଡାକ ବି ଏଠି measure ହଉଛି। The length of side of the triangle are then computed using law of triangle, triangle ର law ଗୁଡାକ। Okay, area ତାପରେ side triangle ଯୋଉ ବି law ଅଛି, ସେ law ଗୁଡାକ, rules ଗୁଡାକ use କରି, formula use କରି ଆମେ ଆଉ ବାକି ସବୁ calculation perform କରୁଛୁ। Okay, triangulation survey ଯେତେବେଳେ ଆମେ କରିବା ନା, ସେତେବେଳେ ଆପଣ ଦେଖିପାରିବେ, ବୁଝିପାରିବେ ଠିକ ସେ। ତ triangulation survey ଆମ ଚାପ୍ଟର ବି ଅଛି। ଓକେ, ତ ତାହିଁରେ ମୁଁ ସେ calculations ଗୁଡାକ କେମିତି ହୁଏ ଏକ୍ସପ୍ଲେନ କରିଦେବି ଆପଣ। ଟାଚିଓମେଟ୍ରି ସର୍ଭେ, ଆ ଉପରେ ବି କ୍ୱେଶ୍ଚନ ଆସି ଯାଇଥିଲା ଏଥର ଏକ୍ଜାମରେ। ଓକେ, ଯୋଉ ଟାଚିଓମିଟର ଅଛି ତାର additive and multiplying constant ଉପରେ କ୍ୱେଶ୍ଚନ ଆସିଥିଲା, yes or not? Tacheometry survey. ତାପରେ ଟାଚିଓମିଟର ଆଉ ଗୋଟେ ଆମର ରିସେଣ୍ଟ, ଏବେ ଯୋଉ ରିସେଣ୍ଟ ଏକ୍ଜାମିନେସନ ହେଇଥିଲା, ତାରେ ସେ ଡିଷ୍ଟାନ୍ସ ଫର୍ମୁଲା ୟୁଜ କରି ଡିଷ୍ଟାନ୍ସ କାଲକୁଲେସନ ପାଇଁ ଆସିଥିଲା। ଓକେ, ତ ଟାଚିଓମିଟର ବି ଦୁଇଟା କ୍ୱେଶ୍ଚନ ଆପଣ ଦେଖି ସାରିଲେ ଇଏ ରିସେଣ୍ଟରେ। ତ ଟାଚିଓମିଟର ଆର କନସେପ୍ଟ ବୁଝିବାର ଅଛି। ମାନେ ଦେଖନ୍ତୁ, ମୁଁ ଯେତିକି ଚାପ୍ଟର ଆପଣଙ୍କୁ ଲେଖେଇଛି, ସେ ଚାପ୍ଟର ତ ସବୁ ଇମ୍ପୋର୍ଟାଣ୍ଟ। ତ ତାହିଁରୁ ଆମକୁ ସବୁ ଚାପ୍ଟର ଯଦି ଆମେ ଲେଟ୍ସ ସପୋଜ ବୁଝିଗଲୁ, ଓକେ, କ'ଣ ପାଇଁ ଆମେ ଏମିତି କହିବା କି ଏଇଟା ବହୁତ ପଢି, ଏଇଟା ସେଇଟା ପଢିଦବା, ଏଇଟା ପଢିଦବା, ସେଇଟା ଛାଡ଼ିଦବା, କ'ଣ ପାଇଁ?
ଆରେ କିଛି ତ ଟାଇମ୍ ଲାଗିବ। 20, ଲେଟ୍ ସପୋଜ ମୁଁ ଏବେ ସର୍ଭେ ଏଇଟା ଷ୍ଟାର୍ଟ କଲି, ଯୋଉ କି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କ୍ରାସ୍ କୋର୍ସ ଏକ୍ସପ୍ଲେନ୍ କରି ଚାଲୁଛି। Let suppose it will take 15 to 20 hours, let suppose ଇଏ ନଉଛି କି 25 ଘଣ୍ଟା ଯାଏଁ ବି ପଳେଇଲା, ବେଶୀ ବେଶୀ 20 ଘଣ୍ଟା, ତାଠୁ ବେଶୀ ଯିବନି। ତ ସେ 20 ଘଣ୍ଟାର ଯୋଉ ମୁଁ ଡିସ୍କସନ୍ କରିବି, ତାହେଲେ ଆପଣଙ୍କର ପୁରା ସର୍ଭେଟା କ୍ଲିୟର ହେଇଗଲା ନା, ପୁରା ସର୍ଭେ କ୍ଲିୟର ହେଇଗଲା, କୋଉ ବି କ୍ୱେଶ୍ଚନ ଆସିବ ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ତ that is the thing. ତ ଦେଖନ୍ତୁ, in this survey, tacheometry survey ପଢନ୍ତୁ। In this survey, both horizontal and vertical distances are measured by sighting a graduated staff with a transit telescope fitted with analytic lens. ये tacheometer ରେ କୋଉ ଟାଇପ ଲେନ୍ସ ୟୁଜ ହଉଛି? Analytic lens. ଏଠୁ ବି ଇଏ ସିଧା ସିଧା ଇଏ ସବୁ ଜିନିଷ ହିଁ ଅବଜେକ୍ଟିଭ କ୍ୱେଶ୍ଚନ, ବୁଝିଲେ କି? ଏଠୁ ହିଁ ଅବଜେକ୍ଟିଭ କ୍ୱେଶ୍ଚନ ଫ୍ରେମ୍ ହେଇଗଲା कि which type of lens is used in tacheometer? Analytic lens. It is particularly useful when direct measurement on horizontal plane is impossible. Tacheometric survey ଆମେ କେବେ କରୁଛୁ? It is possible when direct measurements on horizontal plane are impossible. Then under such situation we generally use a tacheometer. Next type of survey is plane table survey, ଯାରେ table setup ପୁରା use କରୁଛୁ। ଆଇରୁ ବି question ଆସୁଛି plane table survey ରୁ। Okay, ତ plane table survey, observations and plotting are done simultaneously. ये ଜିନିଷ ଗୋଟେ ଆଇରେ ଫାଇଦା ହଉଛି, ମାନେ ଯେତେବେଳେ ଆପଣ ରିଡିଂ ନଉଛନ୍ତି ସେତେବେଳେ ହିଁ ପ୍ଲଟିଂ ବି କରି ଚାଲୁଛନ୍ତି। Okay, in plane table survey this is advantage. Okay, plane table survey is not suitable in rainy area. କଣ ପାଇଁ ବୋଲେ ସେଟଅପ୍ ଅଛି ନା, ଡ୍ରଇଂ ଇଏ ସିଟ୍ସ ଇଏ ସବୁ ଲଗେଇ କରି ଆପଣ ପ୍ଲେନ୍ ଟେବଲ ସର୍ଭେ କରୁଛନ୍ତି, ତ ରେନି ଏରିଆ ଇଏ ସବୁ ଥିବ, ତ ସେଠି ରେନ୍ ହେଇଗଲେ ତ କେମିତି ଆପଣ କଣ କରିବେ? Okay, the advantage of this method is that there is less possibility of omitting any important measurement because observation and measurement are taken simultaneously. Okay, this is the thing. ଆଉ ଯୋଉ ଏରିଆର ସର୍ଭେ ଆପଣ କରୁଛନ୍ତି ସେ ଏରିଆ ଆପଣ ଆଖି ସାମ୍ନାରେ ଅଛି ପୁରା। ମାନେ ଆମେ ନର୍ମାଲି ସର୍ଭେରେ କଣ କରୁଛୁ? ଗଲୁ, ସର୍ଭେ କରିଲୁ, ଡେଟା ରିଡିଂ ନୋଟ୍ କରି ଆସିଲୁ, ତାପରେ ରୁମକୁ ଆସିକରି କିମ୍ବା ଅଫିସକୁ ଆସିକରି ଆମେ ସେ ମ୍ୟାପ୍ ପ୍ଲଟ୍ କରୁଛୁ। ବଟ୍ ପ୍ଲେନ୍ ଟେବଲ ସର୍ଭେରେ ସେ ଜିନିଷଟା ନାହିଁ ନା। ଯୋଉ ବି ଆପଣ ସର୍ଭେ କରୁଛନ୍ତି ଆପଣଙ୍କ ଆଖି ସାମ୍ନାରେ ସବୁ ଜିନିଷ ଗୁଡାକ ଅଛି। ଓକେ, ତ କିଛି ବି ଡେଟା ମିସ୍ ହେଇଯିବ ତାର ଚାନ୍ସେସ୍ ଟିକେ କମ୍। ଟୋଟାଲ ଷ୍ଟେସନ ସର୍ଭେ, ତାପରେ ଇଏ ସବୁ ଦେଖନ୍ତୁ, ଏଇଟା ଇଲେକ୍ଟ୍ରୋନିକ ସର୍ଭେ ଗୁଡାକ। Okay, TS, total station, this is very important, very important. Important in the sense exam ପାଇଁ ନାହିଁ, important in the sense for job profile. ଯଦି as a engineer I know total station, okay, ମୁଁ TS କୁ ୟୁଜ କରି ସମ୍ବଲପୁର ରୁ ଟିଟଲାଗଡ଼, ଓକେ, ରେଲୱେ ଡବଲିଂ ପ୍ରୋଜେକ୍ଟ ଥିଲା, ସେ ଡବଲିଂ ପ୍ରୋଜେକ୍ଟରେ I was the engineer. Okay, ମୋର ଯୋଉ କାମ ଥିଲା ଟିଟଲାଗଡ଼ ରୁ ନେଇକରି ବଲାଙ୍ଗୀର ଭିତରେ ଇଏ ସେକ୍ସନ ଆମର ଥିଲା, ଠିକ ଅଛି, ଟିଟଲାଗଡ଼ରୁ ନେଇକରି ବଲାଙ୍ଗୀର। ତ ଇଏ ସେକ୍ସନରେ ଇଏ ଟିଟଲାଗଡ଼ରୁ ବଲାଙ୍ଗୀର ପାଖାପାଖି 100 କିଲୋମିଟର ଷ୍ଟ୍ରେଚ୍ ଅଛି ରେଲୱେ ଟ୍ରାକ୍। ଓକେ, ତ ଇଏ ପୁରା 100 କିଲୋମିଟରରୁ ପାଖ ଆପ୍ରୋକ୍ସିମେଟଲି 85 କିଲୋମିଟର ସେ ଡିଜାଇନ ଡ୍ରଇଂ ସେ ସବୁ ଡେଟା ଆଜି ବି ମୋ ଇମେଲ ଆଇଡିରେ ଅଛି। 85 କିଲୋମିଟର ର ଯୋଉ ଆର୍ଥୱାର୍କ ପାଇଁ ସର୍ଭେ ଅଛି, ମାନେ ଷ୍ଟାର୍ଟିଂ ରୁ ଷ୍ଟାର୍ଟିଂ ମାନେ ଜଷ୍ଟ ଲେବୁଲ ଆମେ ନଉଥିଲୁ। ଓକେ, ତ ଲେବୁଲ ନେବାଟା, ଲେବୁଲ କେତେ ପର 20 ମିଟର ଚେନେଜ ଆମେ ମୁଁ ଲେବୁଲ ନେଇ ଚାଲୁଥିଲି। ସବୁଠୁ ଫାର୍ଷ୍ଟ ମୁଁ ଚେନେଜ ମାର୍କିଂ କରିଥିଲି ରେଲୱେ ଟ୍ରାକରେ ଟିଟଲାଗଡ଼ରୁ ବଲାଙ୍ଗୀର ଯାଏ, ଠିକ ଅଛି, ପରଫେକ୍ଟଲି। ତାପରେ ବେଞ୍ଚମାର୍କ ଗୁଡାକ ଏଷ୍ଟାବ୍ଲିଶ କରିଥିଲି। ଓକେ, ସେ ସବୁ ଜିନିଷ ଏଷ୍ଟାବ୍ଲିଶ କଲା ପରେ ଆମେ ମାନେ ଯୋଉ କ୍ରସ୍ ସେକ୍ସନ ପାଇଁ ଲେଭେଲ ଉଠେଇବାର ଅଛି, ଓକେ, ସେ ଲେଭେଲ ଗୁଡାକ ଉଠେଇଲୁ ପର ଚେନେଜରେ। ତାପରେ ସେ କ୍ରସ୍ ସେକ୍ସନ ମୁଁ ପ୍ଲଟ୍ କରିଥିଲି, ଆଉ ସେ କ୍ରସ୍ ସେକ୍ସନ ବେସିସରେ ଆର୍ଥୱାର୍କ ହେଲା, ସେ ଏରିଆରେ ଆର୍ଥୱାର୍କ ହେଲା, ତାପରେ ତା ବେସିସରେ ବିଲ୍ ହେଲା। ଆଉ ଆଜି ରେଲୱେ ଡବଲିଂ ସେ ଲାଇନ ସେ ଟ୍ରାକ୍ ଉପରୁ ଯେତେବେଳେ ଯାଉଛି ତ ଭଲ ଲାଗୁଛି, ଇଏ ଟ୍ରାକ୍ରେ ମୁଁ କାମ କରୁଥିଲି, ଦେଖନ୍ତୁ ଏଇଟା ବଢିଆ ଲାଗୁଛି। ହଁ, ତ ମନେ ରଖିଥିବେ ଯେତେବେଳେ ଇଏ ରୁଟ୍ରେ ଆପଣ ଯିବେ ବଲାଙ୍ଗୀର ଟିଟଲାଗଡ଼ ଷ୍ଟ୍ରେଚ୍ରେ, ସେଠି ସିଙ୍ଗଲ ଲାଇନ୍ ଆକା ଥିଲା ପୂର୍ବରୁ। ଇଏ ଡବଲିଂ ପ୍ରୋଜେକ୍ଟ 2013ରୁ ଷ୍ଟାର୍ଟ ହେଇଥିଲା, ମୁଁ 14 13 ଏଣ୍ଡିଂ 14 ଷ୍ଟାର୍ଟିଂରେ ହିଁ ଜଏନ୍ କରିଥିଲି। ଓକେ, ନେକ୍ସଟ, ତ ସେଠି TS, ତ TS କ'ଣ କହୁଥିଲି? TS is ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟଟା ଆକୁରେସି ସହିତ ଇଲେକ୍ଟ୍ରୋନିକ ଡିଷ୍ଟାନ୍ସ ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟଟା, ପ୍ରିଜମ ଇଏ ସବୁ ୟୁଜ୍ ହଉଛି ଆରେ। ତ ଏ ଜିନିଷ ଯଦି ଆପଣ ଶିଖିଛନ୍ତି କି ଜବ୍ ପ୍ରୋଫାଇଲରେ ବି ଯଦି ପ୍ରାଇଭେଟ ସେକ୍ଟରରେ ଯିବେ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଜବ୍ ପ୍ରୋଫାଇଲରେ ଆପଣଙ୍କୁ ଗୋଟେ ଆଡଭାଣ୍ଟେଜ ଏଜ୍ ମିଳିବ। ଓକେ, ତ ମାନେ ଲାଗିବ କି ନା ନା ଇଏ ସତରେ ଗୋଟେ ଇଞ୍ଜିନିୟରଟା କିଛି ଆସୁଛି। ଓକେ, ଠିକ ଅଛି, ନେକ୍ସଟ ସ୍ୟାଟେଲାଇଟ ସର୍ଭେ ଆଗକୁ ଯିବା। In this method of survey, information about the land or space is determined using satellite. Okay, Satellite based navigation system like the GPS, Global Positioning System, map ଗୁଡ଼ାକ GPS, okay. This type of survey is called as satellite survey. ତ ବହୁତ ଗୁଡ଼ାକ ଜିନିଷ ଶିଖିଲୁ ଆମେ ଇଏ ଇଣ୍ଟ୍ରୋଡକ୍ସନ ଚାପ୍ଟରରୁ। ତ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ, କୋଉ ଜିନିଷକୁ ଇଗ୍ନୋର କରିବା କଥା ନାହିଁ। ତ ଆରାମରେ ଏବେ ପ୍ଲେଣ୍ଟି ଅଫ୍ ଟାଇମ୍ ଅଛି ଫର୍ your new recruitment. ତ ଏବେ ଶାନ୍ତିରେ ପଢ଼ି ଚାଲିବା ଧୀରେ ଧୀରେ, କ୍ଲାସେସରେ ଜଏନ୍ କରନ୍ତୁ, ଜିନିଷ ଗୁଡ଼ାକ ଷ୍ଟାର୍ଟ କରନ୍ତୁ, ମଜା ଲାଗିବ, ପୁରା ଜିନିଷ ଶିଖିଯିବେ, ଆଉ କାହିଁରେ କିଛି ଡାଉଟ୍ ରହିବନି। ଆଉ ଯଦି ଡାଉଟ୍ ନ ରହିଲା ତ ଆଟେମ୍ପ୍ଟ ବି ଭଲ ହେବ, କନଫ୍ୟୁଜନ କିଛି ରହିବ ନାହିଁ ସିଲେକ୍ସନରେ। All the best. ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଲାଗିଲା କ୍ଲାସ୍? ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଦୁଇ ଜଣଙ୍କୁ ରେକମେଣ୍ଡ ବି କରନ୍ତୁ। Thank you very much.